ଏବଂ ଏହି ପ୍ରକାରର ବିଭତ୍ସ କାଣ୍ଡ ଘଟେଇକିରି, ବିଭତ୍ସ ଘଟଣା ଘଟେଇକିରି ଯାହା କରିଛନ୍ତି ଶ୍ରୀ ଜଗଦେବ, ଏହା ଦୁର୍ଭାଗ୍ୟଜନକ ଏବଂ ଆମେ ତୀବ୍ରତାର ସହିତ, ଦୃଢ଼ତାର ସହିତ ବିଜୁ ଜନତା ଦଳ ତରଫରୁ ଏହାକୁ ନିନ୍ଦା କରୁଛୁ। ଆମର ବିଶ୍ୱାସ ରହିଛି ଯେ ପୋଲିସ ଏବଂ ପ୍ରଶାସନ ଦୃଢ଼ତାର ସହିତ ଆଇନଗତ ଭାବରେ ଅଭିଯୁକ୍ତଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତାଙ୍କର ଏ ପ୍ରକାରର ବ୍ୟବହାର ପାଇଁ ସେ ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଛନ୍ତି ଏବଂ ଏହା ସହିତ ଏହି ଘଟଣାରେ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି, ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ ଆମେ କାମନା କରୁଛୁ। ଆପଣ ଯେମିତି ଜାଣିଛନ୍ତି, ବିଗତ ଦିନରେ ତାଙ୍କର ଏ ପ୍ରକାରର କାର୍ଯ୍ୟ ପାଇଁ ଦଳ ତାଙ୍କୁ ନିଲମ୍ବିତ କରିଛି, ଦଳ ତାଙ୍କୁ ଦୂରେଇ ଦେଇଛି ଏବଂ ଉଚିତ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ବିଜୁ ଜନତା ଦଳରେ ନିଆଯାଇଛି, ଉଚିତ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ସ୍ପଷ୍ଟ ଭାବରେ ଆଉଥରେ କହି ରଖେ, ଆଜିର ଯେଉଁ ଘଟଣା ଏହା ଲୋମହର୍ଷଣକାରୀ, ଅତ୍ୟନ୍ତ ବିଭତ୍ସ ଏବଂ ବାରମ୍ବାର ଯେଉଁଟା ଆମେ ବିଜୁ ଜନତା ଦଳ ଭାବରେ କହି ଆସିଛୁ, ଏହାକୁ ଯେତେ ନିନ୍ଦା କରାଯାଏ କମ୍। ଏବଂ ଆମର ସ୍ପଷ୍ଟ ମତ ରହିଛି ଯେ ପୋଲିସ ପ୍ରଶାସନ ଦୃଢ଼ତାର ସହିତ କାର୍ଯ୍ୟ କରୁ ଏବଂ ଅଭିଯୁକ୍ତ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟ ନିଆଯାଇପାରିବ ସମ୍ପୂର୍ଣ୍ଣ ଭାବରେ ନେବାର ଆବଶ୍ୟକତା ରହିଛି। ଆଜ୍ଞା, ମୁଁ ସ୍ପଷ୍ଟ ଭାବରେ କହୁଛି, ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଉଚିତ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ସବୁବେଳେ ଗ୍ରହଣ କରାଯିବ।